ନମସ୍କାର, ଆଜି ଆମେ ଶିଖିବା MS ward. ପ୍ରତ୍ୟେକ ଅଫିସରେ, ଆପଣ ଯେକୌଣସି ଅଫିସରେ ବି କାମ କରନ୍ତୁ, ତ MS ward ପ୍ରତ୍ୟେକ ଜାଗାରେ ୟୁଜ୍ ହୁଏ। MS ward ସାହାଯ୍ୟରେ ଆପଣ ଲେଟର୍ ଆଣ୍ଡ ମେଲିଂ ମଧ୍ୟ କରିପାରିବେ ଆଉ ଯେକୌଣସି ବାୟୋଡାଟା, ରିଜ୍ୟୁମ୍ ଯାହାକୁ ଆମେ କହୁଛେ, ତାକୁ ମଧ୍ୟ ବନେଇ ପାରିବେ। ଆଉ ଅଫିସରେ ଯେଉଁ ଲେଟର୍ ଟାଇପିଂ କରାଯାଇଥାଏ, ମେଲିଂ ଯେଉଁ କରାଯାଇଥାଏ, ଏସବୁ ଆପଣ କରିପାରିବେ। ତ ଚାଲନ୍ତୁ ଆମେ ଇଜିଲି ଶିଖିବା। ତ ମୁଁ MS ward ଆପଣଙ୍କୁ ଶିଖିବା ପାଇଁ 2010 ଭର୍ସନ୍ ୟୁଜ୍ କରୁଛି। ଆପଣ ଯେକୌଣସି ଭର୍ସନ୍ ମଧ୍ୟ ଏତେ ଶିଖିପାରିବେ ଫଲୋ କରିକି। ମାଇକ୍ରୋସଫ୍ଟ ଅଫିସ୍ ଲେଖା ହେଇଛି, କ୍ଲିକ୍ କରିବେ। ଏଠି ଆପଣ MS ward ଏଠି କ୍ଲିକ୍ କଲେ ଇଏ ଅନ୍ ହେଇଯିବ। ନହେଲେ ସିମ୍ପଲ୍ ଆପଣ ଯେଉଁ ସର୍ଚ୍ଚରେ ଏଠି RUN run ଦେନ୍ ଟାଇପ୍ କରିଦେବେ। ତାପରେ ଆପଣ ଟାଇପ୍ କରିବେ WINWORD, win ward. ତାପରେ ଆପଣ ଯଦି ଓକେ କରିଦେବେ, ତାହେଲେ ମଧ୍ୟ MS ward ସାଙ୍ଗେ ସାଙ୍ଗେ ଅନ୍ ହେଇଯିବ, ଯେମିତିକି ମୋର ଏଠି ଅନ୍ ହେଇଗଲା। MS ward on ହେଇସାରିଲା ପରେ ଏଇଭଳିଆ ଆପଣ ସ୍କ୍ରିନ୍ଟେ ପାଇବେ ଏବଂ ଏଇ ଯେଉଁ ସ୍କ୍ରିନ୍ ଅଛି, ଏଇ ସ୍କ୍ରିନ୍ରେ ଦେଖନ୍ତୁ, ଏଠି ଡକୁମେଣ୍ଟ 2 ଲେଖା ହେଇଛି। ତାମାନେ ମୁଁ ଆଗରୁ ଗୋଟେ ଡକୁମେଣ୍ଟ 1 ବୋଲି ଓପନ୍ କରିଥିଲି ଏବଂ ସେକେଣ୍ଡ ଟାଇମ୍ ପୁଣି ଆଉ ଗୋଟେ ଓପନ୍ କଲି, ସେଥିପାଇଁ ଡକୁମେଣ୍ଟ 2 ଲେଖା ହେଇଛି। ତ ଆମେ ଜାଣିବା କମ୍ପ୍ଲିଟ୍ ଯେଉଁ MS ward ଯେଉଁ ସ୍କ୍ରିନ୍ ଅଛି, ଆମେ ଏଇ ସ୍କ୍ରିନ୍ ବିଷୟରେ ଫାଷ୍ଟ ଜାଣିବା। ଫାଷ୍ଟ ମୁଁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ କହିଦେଉଛି। ଷ୍ଟାର୍ଟିଂରେ କ'ଣ ହୁଏ? ଯେତେବେଳେ ଆପଣ କୌଣସି MS ward ଆପଣ ଓପନ୍ କରିବେ, ଓପନ୍ କଲାବେଳେ କ'ଣ ହୁଏ ନା, ଏଇଠି ଫାଇଲ୍ ଦେଖନ୍ତୁ, ଫାଇଲ୍ ଗୋଟେ ମେନୁ। ଫାଇଲ୍ ମେନୁରେ ଆପଣ ଫାଷ୍ଟ ଆସିବେ। ଫାଇଲ୍ ମେନୁ ଆସିଲା ପରେ ଏଇଠି ଆପଣ ଦେଖନ୍ତୁ, ନ୍ୟୁ ଲେଖା ହେଇଛି। ନ୍ୟୁରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବ୍ଲାଙ୍କ ଡକୁମେଣ୍ଟ ମିଳିଯିବ। ବ୍ଲାଙ୍କ ଡକୁମେଣ୍ଟ ମାନେ ଆପଣ ଯେକୌଣସି ବ୍ଲାଙ୍କ ଡକୁମେଣ୍ଟ ଏଠି ନେଇପାରିବେ। ମାନେ ଧରନ୍ତୁ ଗୋଟେ ଅଫିସର ଆପଣ ଲେଟର୍ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ନେବା ପାଇଁ ପଡ଼ିବ। ତ ନ୍ୟୁରେ କ୍ଲିକ୍ କରି ଆପଣ ବ୍ଲାଙ୍କ ଡକୁମେଣ୍ଟ ନେଇପାରିବେ। ଏବଂ ଯେଉଁ office.com template ଲେଖା ହେଇଛି, ଏଠି ଆପଣ calendar, business card, budget, voucher, ଏସବୁ ବିଭିନ୍ନ ପ୍ରକାର ସବୁ ଟେମ୍ପଲେଟ୍ ଅଛି, 1000ରୁ ଅଧିକା ଅଛି। ଆପଣ ୟାକୁ ମଧ୍ୟ ୟୁଜ୍ ନେଇପାରିବେ। ବାସ୍ ଖାଲି ୟା ଉପରେ କ୍ଲିକ୍ କରିବେ, ଅଟୋମେଟିକାଲି ଆପଣଙ୍କ ସ୍କ୍ରିନ୍ରେ ଆସିକି ଏଡ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏଗୁଡ଼ା ଏବେ ୟୁଜ୍ କରିବି ନାହିଁ। ମୁଁ ଫାଷ୍ଟ ବ୍ଲାଙ୍କ ଡକୁମେଣ୍ଟ ନେବି। ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବି। ଯେଉଁ କ୍ରିଏଟ୍ ଲେଖା ହେଇଛି, ମୁଁ କ୍ରିଏଟ୍ ଉପରେ କ୍ଲିକ୍ କରିଦେବି। ଯେତେବେଳେ ମୁଁ କ୍ରିଏଟ୍ ଉପରେ କ୍ଲିକ୍ କରିବି, ତ ମୋର କ'ଣ ହେବ ନା, ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଏଠି କ୍ରିଏଟ୍ ହେଇଯିବ। ଡକୁମେଣ୍ଟ 3 ଲେଖା ଆସିଲା, କାହିଁକିନା ଆଗରୁ ମୁଁ ଡକୁମେଣ୍ଟ 2 ଅଲରେଡ଼ି ନେଇକି କ୍ଲୋଜ୍ କରିସାରିଛି। ତ ଡକୁମେଣ୍ଟ 3 ଲେଖା ଆସିଲା। ବର୍ତ୍ତମାନ ଏଇ ବ୍ଲାଙ୍କ ଡକୁମେଣ୍ଟରେ ମୁଁ ଚାହିଁଲେ ଟାଇପିଂ କରିପାରିବି ବା ଲେଟର୍ ଯେଉଁ ଅଛି ବନେଇ ପାରିବି। ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କ ଯେଉଁଟା ଅଛି, ଯେଉଁ ବ୍ଲାଙ୍କ ଏଇଠି ଯେଉଁ ସ୍କ୍ରିନ୍ଟା ଆପଣ ଦେଖନ୍ତୁ ବ୍ଲିଙ୍କିଂ ହେଉଛି, ଏଇ ସ୍କ୍ରିନ୍କୁ ଆମେ କ'ଣ କହିବା? ଏଇ ସ୍କ୍ରିନ୍କୁ ଆମେ କର୍ସର ବୋଲି କହିବା। ଏଇଟା ହେଲା କର୍ସର। ତ କର୍ସର ମିନ୍ସ କ'ଣ? ଆପଣ ଯେଉଁ ପଏଣ୍ଟରେ ବି କ୍ଲିକ୍ କରିକି ଆପଣ MS ୱାର୍ଡ଼ରେ ଯେକୌଣସି ଜାଗାରେ ଆପଣ ଯେଉଁ ପାରାଗ୍ରାଫରେ ହେଉ ବା ଯେକୌଣସି ୱାର୍ଡ଼ ପାଖରେ ହେଉ, କ୍ଲିକ୍ କରିକି ଆପଣ ଲେଖା ଟାଇପିଂ କରିପାରିବେ ବା ଟେକ୍ସଟ ଏଣ୍ଟ୍ରି କରିପାରିବେ। ତ ଏହାକୁ ଆମେ କର୍ସର ବୋଲି କହୁଛେ। କର୍ସର ପାଖରେ ଯେତେବେଳେ ମୁଁ ମାଉସ୍ ମୁଭ୍ କରୁଛି, ମାଉସ୍ ସହିତ ଗୋଟେ ଦେଖନ୍ତୁ ଗୋଟେ ପଏଣ୍ଟରଟା ଯେଉଁ ମୁଭ୍ ହେଉଛି, ୟାକୁ ମଧ୍ୟ ଯେଉଁ ଏରୋ ସିମ୍ବଲ ଆସିଯାଉଛି, ଇଏ ମଧ୍ୟ ଗୋଟେ ପଏଣ୍ଟର ବା ୟାକୁ ବି ମଧ୍ୟ ଆପଣ ଇନସର୍ଟେସନ୍ ପଏଣ୍ଟ ବୋଲି କହିବା, ମାନେ ସେଇ ଜାଗାରୁ ଆପଣ ଲେଖା ଏଣ୍ଟ୍ରି କରିପାରିବା। ତ ଇଏ ଥିଲା MS ୱାର୍ଡ଼ର ବେସିକ୍ ଅପସନ୍। ତାପରେ ଉପରେ ଦେଖନ୍ତୁ, ଏଠି ଡକୁମେଣ୍ଟ 3 ଲେଖା ହେଇଛି, ଡକୁମେଣ୍ଟ 3 MS ward ଲେଖା ହେଇଛି। ଡକୁମେଣ୍ଟ 3 MS ward means ଆମେ ଆଗରୁ ଡକୁମେଣ୍ଟ 1, ଡକୁମେଣ୍ଟ 2 ଅଲରେଡ଼ି ବନେଇ ସାରିଛେ। ଆମେ ଯେତେ ବି ଡକୁମେଣ୍ଟ ଏଠି କ୍ରିଏଟ୍ କରିବା, ଡକୁମେଣ୍ଟ 1, ଡକୁମେଣ୍ଟ 2, ଡକୁମେଣ୍ଟ 3 ଏମିତି ବାଇ ଡିଫଲ୍ଟ ଆସିବ। ହଁ, ଯଦି ଆମେ କୌଣସି ନାଁରେ ସେଭ୍ କରିଦେବା, ତାହେଲେ ସେଠି ସେ ସେଇ ଫାଇଲ୍ର ନେମ୍ ଦେଖେଇବ। ଏବଂ ଦେଖନ୍ତୁ, ଏହାର ଠିକ୍ ରାଇଟ୍ ସାଇଡ଼୍ରେ ତିନିଟା ବଟମ୍ ଅଛି, ମିନିମାଇଜ୍, ରିଷ୍ଟୋର ଡାଉନ୍ ଆଉ କ୍ଲୋଜ୍। ତାପରେ ଦେଖନ୍ତୁ, ଏଇଠି ଯେଉଁ ବାର ଦେଖୁଛନ୍ତି, କୁହନ୍ତି quick access tool bar. Quick access tool bar. ଏଠି ଆପଣ ଦେଖନ୍ତୁ, ସେଭ୍ ଅଛି, ଆଣ୍ଡୋ, ରିଡୋ ଅପସନ୍ ଏଠି ଅଛି। ତ ୟା ସାଇଡ଼୍ରେ ଯେଉଁ ଏରୋ ସିମ୍ବଲ ଅଛି, ତାମାନେ ୟା ଭିତରେ ଅଛି ଅଧିକ ମଧ୍ୟ ଅପସନ୍ ଅଛି। ଯଦି ଆପଣ ଏଠି କ୍ଲିକ୍ କରିବେ, ଦେଖନ୍ତୁ, ଯେଉଁ ଯେଉଁ ଅପସନ୍ ଲେଖା ହେଇଛି, ତା ସାଇଡ଼୍ରେ ଯେଉଁ ଟିକ୍ ମାର୍କ ଅଛି, ମାନେ ସିଏ ଏଠି ଆକ୍ଟିଭ୍ ହେଇକି ଅଛି। ମନେକର ମୁଁ ନ୍ୟୁ ଯଦି କ୍ଲିକ୍ କରିବି, ଏଠି ନ୍ୟୁ ଆକ୍ଟିଭ୍ ହେଇଗଲା। ଯଦି ମୁଁ ଏଠି ଓପନ୍ କ୍ଲିକ୍ କରିବି, ଏଠି ଓପନ୍ ଆକ୍ଟିଭ୍ ହେଇଯିବ। ଯଦି ମୋର ନ୍ୟୁ ଦରକାର ନାହିଁ, ତାହେଲେ ପୁଣି ନ୍ୟୁ ଉପରେ କ୍ଲିକ୍ କରିଦେବି, ନ୍ୟୁ ପୁଣି ଡିଆକ୍ଟିଭ୍ ହେଇଯିବ। ପୁଣି ଯଦି ଓପନ୍ ଉପରେ କ୍ଲିକ୍ କରିବି, ତାହେଲେ ଓପନ୍ ବି ଡିଆକ୍ଟିଭ୍ ହେଇଯିବ। ତାମାନେ ଆମେ ଏଠି ଅଧିକ ଅପସନ୍ ଏଥିରେ ଏଡ୍ କରିପାରିବା। ଯାହା ଉପରେ ବି କ୍ଲିକ୍ କରିବା, ସେ ଏଠି ଏଡ୍ ହେଇଯିବ। ଦେଖନ୍ତୁ, ଧରନ୍ତୁ ଏଇ ଯେଉଁ ଏକ୍ସେସ୍ ବା ଯେଉଁ କ୍ୱିକ୍ ଏକ୍ସେସ୍ ଟୁଲବାରକୁ ମୁଁ ତଳେ ଦେଖିବା ପାଇଁ ଚାହୁଁଛି, ବିଲୋ ଦ ରିବନ୍ ଦେଖିବା ପାଇଁ ଚାହିଁବି, ତ ମୁଁ କ୍ଲିକ୍ କରିବି ଶୋ ବିଲୋ ଦ ରିବନ୍, ତାମାନେ ତଳକୁ ଆସିବ। ଯଦି ପୁଣି ଉପରେ ଦେଖିବା ପାଇଁ ଚାହିଁବି, ତ ମୁଁ କ୍ଲିକ୍ କରିବି ଶୋ ଏବଭ୍ ଦ ରିବନ୍, ତାହେଲେ କ'ଣ ହେଇଯିବ ନା, ଉପରକୁ ପଳେଇ ଆସିବ। ତାପରେ ଦେଖନ୍ତୁ, ଯେଉଁ ଫାଇଲ୍ ଲେଖା ହେଇଛି, ଫାଇଲ୍ ଗୋଟେ ମେନୁ ବାର୍। ଆପଣ ଏଠି କ୍ଲିକ୍ କଲେ ବହୁତ ଗୁଡ଼ା ଅପସନ୍ ପାଇପାରିବେ, ଯେମିତି save, save as, open, close, information, recent document, recent, new, print, save, send, ଏସବୁ ଅପସନ୍ ଆପଣ ପାଇପାରିବେ। ବାକି ଯେଉଁ home, insert, page layout, reference, mailing, view, review, ଏସବୁ ଗୋଟେ ଟ୍ୟାବ୍ କୁହନ୍ତି। ସବୁ ଗୋଟେ ଟ୍ୟାବ୍। ହୋମ୍ ଗୋଟେ ଟ୍ୟାବ୍, ଇନସର୍ଟ ଗୋଟେ ଟ୍ୟାବ୍, ଇଏ ଗୋଟେ ଟ୍ୟାବ୍। ତ ଏଇ ଯେଉଁ ପ୍ରତ୍ୟେକ ଟ୍ୟାବ୍ରେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଆମେ ଯଦି କ୍ଲିକ୍ କରୁଛେ, ଯେଉଁ କମ୍ପ୍ଲିଟ୍ ଅପସନ୍ ଆସୁଛି, ଏହାକୁ ରିବନ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ରିବନ୍ ବୋଲି କୁହାଯାଇଥାଏ। ଏବଂ ପ୍ରତ୍ୟେକ ରିବନ୍ ସବୁ ଗ୍ରୁପିଂ କରାଯାଇଛି, ଯେମିତି କ୍ଲିପବୋର୍ଡ଼ ଇଏ ଗୋଟେ ଗ୍ରୁପ୍ରେ ଅଛି, ଫଣ୍ଟ ଗୋଟେ ଗ୍ରୁପ୍ରେ ଅଛି, ପାରାଗ୍ରାଫ ଗୋଟେ ଗ୍ରୁପ୍ରେ ଅଛି। ତ ସବୁ ଆପଣ ଗ୍ରୁପିଂ ସବୁ କରିଦିଆଯାଇଛି। ତାମାନେ ଆମେ କ'ଣ ଜାଣିଲେ ନା ହୋମ୍ ଗୋଟେ ଟ୍ୟାବ୍ ଏବଂ ଏଇଟା କମ୍ପ୍ଲିଟଟାକୁ ରିବନ୍ ବୋଲି କୁହନ୍ତି। ପ୍ରତ୍ୟେକ ରିବନ୍ରେ ପ୍ରତ୍ୟେକ ଅପସନ୍କୁ ସବୁ ଗ୍ରୁପିଂ କରି ରଖାଯାଇଛି। ତା ତଳେ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟା ଅଛି, ତାକୁ କୁହନ୍ତି ରୁଲର। ଦେଖନ୍ତୁ, ଯଦି ଆପଣଙ୍କ MS ward ସ୍କ୍ରିନ୍ରେ ରୁଲରଟା ଆକ୍ଟିଭ୍ ନାହିଁ, ତାହେଲେ ଆପଣ ଭ୍ୟୁକୁ ଯିବେ। ଏଠି ଯେଉଁ ଗୋଟେ ଅପସନ୍ ଅଛି ରୁଲର ଲେଖା ହେଇଛି, ଏଠି ଯଦି କ୍ଲିକ୍ କରିବେ ତ ସେ ଡିଆକ୍ଟିଭ୍ ହେଇଯିବ। ଯଦି ପୁଣି ଆଉ ଥରେ କ୍ଲିକ୍ କରିବେ, ଆକ୍ଟିଭ୍ ହେଇଯିବ। ଠିକ୍ ସେମିତି ଯଦି ଆମେ ତଳକୁ ଆସିବା, ତଳେ ଦେଖନ୍ତୁ, ଏଇ ଯେଉଁ ବାରଟା ଅଛି, ତାକୁ ଷ୍ଟାଟସ୍ ବାର କୁହନ୍ତି। ଏଇଟା ହେଲା ଷ୍ଟାଟସ୍ ବାର। ଏଠି ଦେଖନ୍ତୁ, ଷ୍ଟାର୍ଟିଂରେ ପେଜ୍ 1 ଅଫ୍ 1 ଲେଖି ଦିଆଯାଇଛି, ତାମାନେ ଗୋଟିଏ ପେଜ୍ ଆମେ କ୍ରିଏଟ୍ କରୁଛେ। ଏଠି ୱାର୍ଡ 0, ମାନେ କୌଣସି ଆମେ ଏଣ୍ଟ୍ରି କରିନାହିଁ। ଏଠି ହେଲା ପ୍ରୁଫିଂ ଏରିଆ, ତାମାନେ ଆମେ ଯାହା ବି ଲେଖିବା, ଯଦି କୌଣସି ସ୍ପେଲିଂ ଫେଲିଂ ଭୁଲ ଥାଏ ବା ଯଦି କୌଣସି ୱାର୍ଡ ଆମେ ଟାଇପିଂ କରୁଛେ, ଏଠି ସେ ଆମକୁ ଅପସନ୍ ଦେଖେଇଦେବ, ମାନେ ସ୍ପେଲିଂ ଗ୍ରାମାର ଆପଣଙ୍କୁ ଚେକ୍ କରିଦେବ। ଯାହା ବି ଭୁଲ ଥିବ, ଆପଣ ସ୍ପେଲିଂ ଗ୍ରାମାର ଏଠି ଚେକ୍ କରିଦେବ। ତାକୁ ପ୍ରୁଫିଂ ଏରିଆ ବୋଲି କୁହନ୍ତି। ସେମିତି ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ଏଇ ଯେଉଁ ଚାରିଟା ଲେଆଉଟ୍ ଅଛି, ବାଇ ଡିଫଲ୍ଟ ତ ପ୍ରିଣ୍ଟ ଲେଆଉଟ୍ ସବୁବେଳେ ଥାଏ MS ୱାର୍ଡ଼ରେ। ତ ଯଦି ଏଇଟା ଆମେ ଆଗକୁ ଜାଣିବା। ତାପରେ ଦେଖନ୍ତୁ, ଏଠି ଜୁମିଂ ପାଇଁ ଅପସନ୍ ଅଛି। ଜୁମିଂ କ'ଣ? ମନେକର ସ୍କ୍ରିନ୍ଟା ପୁରା ଛୋଟ ହେଇକି ଅଛି, ଯଦି ମୁଁ ଏଠି ପ୍ଲସ୍ ସାଇନ୍ରେ କ୍ଲିକ୍ କରିବି ତ ସ୍କ୍ରିନ୍ଟା ବଡ଼ ହେଇଯିବ। ଦେଖନ୍ତୁ, ଜୁମ୍ ହେଇଯିବ, ଅଧିକ ଜୁମ୍ ହେଇଯିବ। ଯଦି ପୁଣି ମାଇନସ୍ କରିଦେବି, ପୁଣି ସାନ ହେଇଯିବ। ଦେଖନ୍ତୁ, ପୁରା ସାନ ହେଇଗଲା। ତ ଜୁମ୍ ଅପସନ୍କୁ ଆମେ ୟୁଜ୍ କରିକି ଆମ ସ୍କ୍ରିନ୍ର ଯେଉଁ ପେପରକୁ ଆମେ ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କରିପାରିବା। ତ ଇଏ ଥିଲା କିଛି basic knowledge about MS Word। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଏଇ ଯେଉଁ ବ୍ଲିଙ୍କିଂ ଏରିଆ ଅଛି, ମାନେ ଯେଉଁ ଇନସର୍ସନ୍ ପଏଣ୍ଟ ଅଛି, ଆମେ ଏଇ ପଏଣ୍ଟରୁ ଆମେ ଲେଖା ଟାଇପିଂ କରିବା। ତ ଲେଖା ଟାଇପିଂ କରିବା ପାଇଁ ବହୁତ ସମୟ ଯିବ, ତେଣୁ ମୁଁ କ'ଣ କରିବି ନା ଏଠି କିଛି ର୍ୟାଣ୍ଡମ୍ ଟେକ୍ସଟ ଏଠି ଏଣ୍ଟ୍ରି କରିଦେବି। ର୍ୟାଣ୍ଡମ୍ ଟେକ୍ସଟ ପାଇଁ ଆମେ କ'ଣ କରିବେ? ଇକ୍ୱାଲ୍ ସାଇନ୍ ପ୍ରେସ୍ କରିବେ, RAND, rand type କରିବେ। ତାପରେ ସିଫ୍ଟ ଦବେଇକି 9, ତାହେଲେ ବ୍ରାକେଟ୍ ଷ୍ଟାର୍ଟ ଆଣ୍ଡ ସିଫ୍ଟ ଦବେଇକି 0, ବ୍ରାକେଟ୍ ଏଣ୍ଡ। ଏଠି ଦେଖନ୍ତୁ, ଏଣ୍ଟର ବଟନ୍ ଯଦି ପ୍ରେସ୍ କରିବେ, କିଛି ର୍ୟାଣ୍ଡମ୍ ଟେକ୍ସଟ ଆପଣଙ୍କୁ ଦେଇଦେବ ସେ, ଯାହାକି ଆପଣଙ୍କୁ ହେଲ୍ପ ହେଇଯିବ ପ୍ରତ୍ୟେକ ଅପସନ୍କୁ ଚେକ୍ କରିବା ପାଇଁ। ଦେଖନ୍ତୁ, ଅଳ୍ପ ସମୟ ଭିତରେ ଏତିକି ଲେଖା ଆପଣ ପାଇଯିବେ। ତ ମୁଁ ଏଇଟା ଆଉ ଥରେ ରିପିଟ୍ କରିଦେଉଛି। ତ କ'ଣ କଲି ମୁଁ ନା ଟାଇପ୍ କଲି ଇକ୍ୱାଲ୍, ତାପରେ RAND, rand type କଲି, ତାପରେ ସିଫ୍ଟ ଦବେଇକି 9 ଆଣ୍ଡ ସିଫ୍ଟ ଦବେଇକି 0। ଏଣ୍ଟର ବଟନ୍ ଯଦି ପ୍ରେସ୍ କରିବି, ତାହେଲେ କ'ଣ ହେଇଯିବ ନା ଯେଉଁ ଲେଖା ଅଛି ସେ ଲେଖା ଆସିଯିବ। ଯଦି ମୁଁ ଏଠି ପାରାଗ୍ରାଫ ଭିତରେ କୌଣସି ସଂଖ୍ୟା ଟାଇପ୍ କରିବି, ଧର ମୁଁ 5 ଟାଇପ୍ କଲି, ତାହେଲେ ମୋତେ 5ଟା ପାରାଗ୍ରାଫ ଦେଇଦେବ। ଏଣ୍ଟର ଯଦି, ସରି, ଯଦି ମୁଁ ଏଣ୍ଟର ପ୍ରେସ୍ କରିବି, ତାହେଲେ 5ଟା ପାରାଗ୍ରାଫ ଏଠି ମୋତେ ସେ ଦେଇଦେବ। ତ ଏଇଭଳିଆ ର୍ୟାଣ୍ଡମ୍ ଟେକ୍ସଟ ଆମେ ଏଣ୍ଟ୍ରି କଲେ। ର୍ୟାଣ୍ଡମ୍ ଟେକ୍ସଟକୁ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଅନ୍ the insert tab ଲେଖା ହେଇଛି, ଧରନ୍ତୁ ଏଇଠି ମୁଁ କ୍ଲିକ୍ କଲି, ୟା ଉପରେ ମୁଁ ହେଡ଼ିଂ ଲେଖିବା ପାଇଁ ଚାହୁଁଛି, ତ ଏଠି କ୍ଲିକ୍ କରିକି ମୁଁ ଯଦି ଏଣ୍ଟର ବଟନ୍ ପ୍ରେସ୍ କରିବି, ତ ଉପରେ ଲାଇନ୍ଟା ଫାଙ୍କା ହେଇଯିବ। ପୁଣି କିବୋର୍ଡ଼ରେ ଯେଉଁ ଆପ୍ ଏରୋ ବଟନ୍ ଅଛି ବା ଆପଣ ଡାଇରେକ୍ଟ ମାଉସ୍ ଏଠି କ୍ଲିକ୍ କରିଦିଅନ୍ତୁ। ଏଠି ଯଦି କ୍ଲିକ୍ କରିଦେବେ, ଧରନ୍ତୁ ମୁଁ ଗୋଟେ ହେଡ଼ିଂ ଲେଖିବି ଏଠି ଦି କମ୍ପ୍ୟୁଟର ଲେଖିଦେଲି। ଲେଖିସାରିଲା ପରେ ଯଦି ଲେଖାର ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ ଚାହିଁବି କି ବୋଲ୍ଡ କରିବା ପାଇଁ ଚାହିଁବି କି ଇଟାଲିକ୍ କରିବା ପାଇଁ ଚାହିଁବି, ତ ସବୁ ଅପସନ୍ ଦେଖନ୍ତୁ କେମିତି କରିବା। ମୁଁ ଆଗରୁ ମଧ୍ୟ ସବୁ ସର୍ଟକଟ୍ କି ପଢ଼େଇ ସାରିଛି, ଏର MS ward ସବୁ ପଢ଼େଇ ସାରିଛି। ଦେଖନ୍ତୁ, ଦ କମ୍ପ୍ୟୁଟର ଯେଉଁ ଲେଖିଲି, ତାକୁ ମାର୍କିଂ କରିଦେବି। ମାର୍କିଂ କରିବା ପାଇଁ ଆପଣ ଦେଖନ୍ତୁ, ଯଦି ଡବଲ କ୍ଲିକ୍ କରିବେ ତାହେଲେ ଗୋଟେ ୱାର୍ଡ଼ ମାର୍କିଂ ହେବ। ଯଦି ଟ୍ରିପଲ୍ କ୍ଲିକ୍ କରିବେ ତାହେଲେ ପୁରା ସେଣ୍ଟେନ୍ସଟା ମାର୍କିଂ ହେଇଯିବ। ନହେଲେ ଆପଣ ସିମ୍ପଲ୍ ମାଉସ୍ର ଯେଉଁ ଲେଫ୍ଟ ବଟନ୍ ପ୍ରେସ୍ କରିକି ୟା ଉପରେ ଡ୍ରାଗିଂ କରିଦିଅନ୍ତୁ, ଇଏ ୱାର୍ଡ଼ ମାର୍କିଂ ହେଇଯିବ। ମାର୍କିଂ ହେଲା ପରେ ଯଦି ଆପଣ ଏଠି ଯେଉଁ ବି ଲେଖା ହେଇଛି, ଯଦି ବି ଉପରେ କ୍ଲିକ୍ କରିବେ, ଇଏ ବୋଲ୍ଡ ହେଇଯିବ। ବୋଲ୍ଡ ମାନେ ମୋଟା ହେଇଯିବ। ଲେଖା ଯେଉଁ ଅଛି ଇଏ ହାଲକା ବୋଲ୍ଡ ହେଇଯିବ। ଦେଖନ୍ତୁ, ମୋଟା ହେଇଗଲା। ଯଦି ଆପଣ ଇଟାଲିକ୍ କରିବେ ତାହେଲେ କ'ଣ ହେବ? ଇଏ ବେଣ୍ଡ ହେଇଯିବ, ତେଢ଼ା ହେଇଯିବ। ଦେଖନ୍ତୁ, ବେଣ୍ଡ ହେଇଯାଉଛି। ସେମିତି ତମେ ସାଇଜ୍ ଇନକ୍ରିଜ୍ ଯଦି କରିବା ପାଇଁ ଚାହିଁବି, ଯେଉଁ ଗ୍ରୋ ଫଣ୍ଟ, ଯେଉଁ ବଡ଼ ଏ ଅଛି ଏଇ ଅପସନ୍ଟା, ଏଠି ଯଦି କ୍ଲିକ୍ କରିବେ, ଏ ସାଇଜ୍ ଇନକ୍ରିଜ୍ ହେଇଯିବ, ମାନେ ଗ୍ରୋ ଫଣ୍ଟ ହେଇଯିବ। ଏଠି ଯଦି କ୍ଲିକ୍ କରିବେ, ଶ୍ରିଙ୍କ ଫଣ୍ଟ, ମାନେ ସାଇଜ୍ କମିଯିବ। ଦେଖନ୍ତୁ, ସାଇଜ୍ କମିଲା, ଇଏ ସାଇଜ୍ ବଡ଼ ହେଲା। ଏ ଦୁଇଟା ଅପସନ୍ ସାଇଜ୍କୁ ବଢ଼େଇବା ଆଉ କମେଇବା ପାଇଁ ୟୁଜ୍ କରାଯାଇଥାଏ। ଯଦି ଆମେ 14 ଯେଉଁ ଲେଖା ହେଇଛି, ଏ ସାଇଡ଼୍ରେ ଯଦି କ୍ଲିକ୍ କରିବା, ତାହେଲେ ଏଠି ବି ଆମେ ସାଇଜ୍କୁ ବଢ଼େଇ ପାରିବା। 20, 22, 24, ଯେଉଁ ସାଇଜ୍ ନେବା ପାଇଁ ଚାହିଁବେ ସେ ସାଇଜ୍ ଏଠି ଆପଣ ୟୁଜ୍ରେ ନେଇପାରିବେ। ଧରନ୍ତୁ ମୁଁ ଏଠି 26 ସାଇଜ୍ ନେଲି ବା 24 ସାଇଜ୍ ନେବି, ତ ସାଇଜ୍ ଏଠି ଇନକ୍ରିଜ୍ ହେଇଯିବ। ଧରନ୍ତୁ ମୁଁ ବୋଲ୍ଡ କରିଦେବି, ତ ଟିକେ ମୋଟା ହେଇଗଲା। ଏଇଟା ଯଦି କରିଦେବି, ଟିକେ ଏମିତି ବେଣ୍ଡ ହେଇକି ରହିବ। ଏ ଲେଖା ତଳେ ମାନେ ଲାଇନିଂ ଦେବା ପାଇଁ ଚାହିଁବି ବା ଅଣ୍ଡରଲାଇନ୍ ଦେବା ପାଇଁ ଚାହିଁବି, ତ ଡାଇରେକ୍ଟ ମୁଁ ଅଣ୍ଡରଲାଇନ୍ କ୍ଲିକ୍ କରିଦେବି। ଦେଖନ୍ତୁ, ଲାଇନ୍ ଏଠି ଏଡ୍ ହେଇଗଲା। ଠିକ୍ ଅଣ୍ଡରଲାଇନ୍ର ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ଏରୋ ସିମ୍ବଲ ଅଛି। ଏରୋ ସିମ୍ବଲ ମାନେ ତାଠୁ ଆହୁରି କିଛି ଅଧିକା ଅପସନ୍ ତା ଭିତରେ ଅଛି। ଆମେ ଏବେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଲାଇନ୍ର କିଛି ଏକ୍ସଟ୍ରା ଅପସନ୍ ଦେଇଦେଉଛି, ଯେମିତିକି ଡବଲ ଅଣ୍ଡରଲାଇନ୍, ଡବଲ ଗାର ଆସିବ। ଏଇଟା ଥିକ୍ ଅଣ୍ଡରଲାଇନ୍, ଟିକେ ମୋଟା ଆସିବ। ସେମାନେ ଡଟ୍ ଟାଇପ୍ର ଆସିବ। ଯେଉଁ ଲାଇନିଂ ଷ୍ଟାଇଲ୍ ସବୁ ଆପଣ ନେଇପାରିବେ। ଧରନ୍ତୁ ମୁଁ ଏଠି ଡବଲ ଅଣ୍ଡରଲାଇନ୍ ନେଲି। ଲାଇନିଂ ଯଦି କଲର୍ ଦେବା ପାଇଁ ଚାହିଁବେ, ଦେଖନ୍ତୁ ଲେଖା ହେଇଛି ଅଣ୍ଡରଲାଇନ୍ କଲର୍। ଏଠି ବହୁତ ସାରା କଲର୍ ଅଛି। ଆପଣ ଯେଉଁ କଲର୍ ନେବା ପାଇଁ ଚାହିଁବେ, ତାପରେ ଯଦି କ୍ଲିକ୍ କରିଦେବେ, ତ ସେମିତି କଲର୍ ଏଠି ଏଡ୍ ହେଇଯିବ। ଲେଖାର ଯେଉଁ ଫଣ୍ଟ ଅଛି, ଯଦି ଫଣ୍ଟକୁ ଚେଞ୍ଜ କରିବା ପାଇଁ ଚାହିଁବେ, ଏଇଠି ଯେଉଁ ଏଇ ଜାଗାରେ, ଏଇ ସାଇଡ଼୍ରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଗୁଡ଼ାଏ ଫଣ୍ଟ ଅଛି। ଲେଖାର ଯେଉଁ ଷ୍ଟାଇଲ୍ ଅଛି, ଫଣ୍ଟର ଯେଉଁ ଡିଜାଇନ୍ ବିଭିନ୍ନ ପ୍ରକାର ସବୁ ଅଛି। କ୍ଲିକ୍ କରିବେ ତ ସେ ଲେଖାର ଷ୍ଟାଇଲ୍ ଅନୁସାରେ ଇଏ ଫଣ୍ଟ ସବୁ ଚେଞ୍ଜ ହେବ। ଦେଖନ୍ତୁ, ଯାହା ଉପରେ ବି କ୍ଲିକ୍ କରନ୍ତୁ, ସେଇଭଳିଆ ଫଣ୍ଟକୁ ସେ କନଭର୍ଟ କରିଦେବ। ମନେକର ମୁଁ ଗୋଟେ ଫଣ୍ଟ ଏଠି ନେଲି, ଏଇଟା ନେଲି। ଦେଖନ୍ତୁ, ଏଇଟା ଯଦି କ୍ଲିକ୍ କରିଦେବି, ଦେଖନ୍ତୁ, ଇଏ ଫଣ୍ଟ ଏଇଭଳିଆ ଚେଞ୍ଜ ହେଇଯିବ। ଏଇଭଳିଆ ସବୁ ଫଣ୍ଟ ଚେଞ୍ଜ ହେଇଯିବ। ବାସ୍, ଖାଲି ମାର୍କିଂ କରିବେ, ଏଠି କ୍ଲିକ୍ କରିବେ ଆଉ ୟା ଉପରେ ଆପଣ ଫଣ୍ଟକୁ ଚେଞ୍ଜ କରିପାରିବେ। ତ ଆଜି ମୁଁ କ'ଣ ପଢ଼େଇଲି ଆପଣଙ୍କୁ? ଆଜି ପଢ଼େଇଲି କେମିତି ଫଣ୍ଟ ଡିଜାଇନ୍ ଚେଞ୍ଜ କରିବା, ଫଣ୍ଟର ଯେଉଁ ଷ୍ଟାଇଲ୍ କେମିତି ଚେଞ୍ଜ କରିବା, ସାଇଜ୍କୁ କେମିତି ଇନକ୍ରିଜ୍ ଡିକ୍ରିଜ୍ କରିବା। ଦେଖନ୍ତୁ, ଏଠି ଆପଣ ସାଇଜ୍ ଇନକ୍ରିଜ୍ କରିପାରିବେ, ନହେଲେ ଏଠି ଯଦି କ୍ଲିକ୍ କରିବେ ସାଇଜ୍ ଇନକ୍ରିଜ୍ ହେଇଯିବ, ଏଠି ଯଦି କ୍ଲିକ୍ କରିବେ ସାଇଜ୍ ଡିକ୍ରିଜ୍ ହେଇଯିବ। ଗ୍ରୋ ଫଣ୍ଟ ଆଉ ଶ୍ରିଙ୍କ୍ ଫଣ୍ଟ। ବୋଲ୍ଡ କ୍ଲିକ୍ କଲେ ଲେଖା ମୋଟା ହେଇଯିବ, ଇଟାଲିକ୍ କ୍ଲିକ୍ କଲେ ତେଢ଼ା ହେଇଯିବ ବା ବଙ୍କା ହେଇଯିବ, ଆଉ ଅଣ୍ଡରଲାଇନ୍ ଯଦି କ୍ଲିକ୍ କଲେ ତଳେ ଗାର ଆସିବ ଏବଂ ୟା ସାଇଡ଼୍ରେ କ୍ଲିକ୍ କରି ଆପଣ ଏକ୍ସଟ୍ରା ଅଣ୍ଡରଲାଇନ୍ ମଧ୍ୟ ନେଇପାରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ସବୁ ଅପସନ୍ ଜାଣିବା। ଧନ୍ୟବାଦ।